ତ hey guys, welcome back to 19 vlog. ତ ଦେଖିପାରୁଥିବେ, ଏବେ ମୁଁ ଆସିଛି ପାତ୍ରପଡ଼ା ଯାତ୍ରା ଦେଖିବା ପାଇଁ। ଏବେ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ତ ଭାଇମାନେ, ପାର୍କିଂ ପାଇଁ କିଛି ଏଇଭଳିଆ ବନ୍ଦୋବସ୍ତ ହେଇଛି। ତ ଏଇଠି ସବୁ ଗାଡ଼ି ଛାଡ଼ିକି ଗଲା ପରେ ସିଆଡ଼େ ଯାହା ହବ ଚାଲି ଚାଲିକା ଏଇଠୁ 200 ମିଟର ବାଗିଆ ହେଇଯିବ ଆଗକୁ ସିଆଡ଼େ। ତ ଚାଲନ୍ତୁ। ତ ଗାଇସ୍, ଗତ ଥର ଏମିତି କିଛି ବି ହେଇନଥିଲା, ଏତେ ବହୁତ କମ୍ ହେଇଥିଲା। ତ ଏ ବର୍ଷ ବହୁତ ହେଇଛି, because lockdown ତ ଜାଣିଥିବେ। ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ବି ହେଇଯାଇଛି, ପାର୍କ ବି ହେଇଯାଇଛି ଏବେ। ଆଉ ସେପଟେ ତ ଜାଣିଥିବେ ଆପଣମାନେ, ଯେଉଁ ରିଭର୍ସ ବି ଯାଇଛି ଗୋଟେ। ତ ଦେଖିପାରୁଥିବେ କେମିତି ଏବେ ଏତିକି ଭିଡ଼ ଅଛି, ଆଗକୁ ଆହୁରି ଭିଡ଼ ରହିବ। ଆମେ ଯେଉଁଠି ଗାଡ଼ି ପାର୍କ କଲୁ, ସେଇଠି ବି ବହୁତ ଭିଡ଼ ରୁହେ। ଗାଡ଼ି ତ ବୁଲିବା ପାଇଁ ବି ଜାଗା ବି ରୁହେ ନାହିଁ ସେଇଠି। ତ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିବ ଗାଇସ୍, କାରଣ ଏଠି ସବୁଆଡ଼େ ସାଉଣ୍ଡ ଲାଗିଛି। ତ ମୋ ଭଏସ୍ ବି ଆସୁନଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ସିଧା ମୁଁ ପାର୍କ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏବେ ଆମେ ପାତ୍ରପଡ଼ା ପାର୍କ ପାଖକୁ ଆସିଛନ୍ତି। ତ ପାର୍କର ଏଣ୍ଟ୍ରି କିଛି ଏଇଭଳିଆ ଦେଖି, ଏତେ ବି ଜାମ୍ କିଛି ନାହିଁ। I love Patrapada. ଚାଲ, ଯାଉଛି ଯାଉଛି। ଭାଇମାନେ, ମୁଁ ପୁଣି ଆହୁରି ଥରେ କହିକି ରଖୁଛି ଯେ ଭଏସ୍ ପ୍ରୋବ୍ଲେମ୍ ଟିକେ ହେଉଥିବ, ଯେ କି ମୋ ଭଏସ୍ ଆପଣମାନଙ୍କୁ ଶୁଭୁନଥିବ ଠିକ୍ ସେ ବି। ତ ପ୍ଲିଜ୍ ସେଥିପାଇଁ ଟିକେ କ୍ଷମା କରିଦେବେ। ଆଉ ଜାମ୍ ତ ଷ୍ଟାର୍ଟିଂ ହେଇଯାଇଛି ଏବେ। ଏଇଠି ମୋ ମାଆକୁ ମୋ ମାଉସୀ ଯାଉଛନ୍ତି, ଆଉ ମୋ ବାପାକୁ ମୋ ମଉସା ଯାଉଛନ୍ତି, ଆଉ ତାଙ୍କ ପୁଅ। ଆଉ ସେ ତଳ ପଟିକି ବି ରାସ୍ତା ଅଛି। ସେ ତଳ ପଟିକି ଗଲେ ଯେଉଁ ୱାଟରଫଲ୍ ଅଛି ଏବଂ ସେ ଯେଉଁ ରିଭର ସାଇଡ଼୍ ଅଛି ସେପଟେ ସବୁ।
ମା ତାଙ୍କର ମଙ୍ଗଳ କରନ୍ତୁ। ଧଡ଼ରପା ଯୁଧିଷ୍ଠିର ସାହୁ ସେ ବାବୁ ମା ବାଇଙ୍କୁ 100 ଟଙ୍କା ଦାନ କରିଛନ୍ତି। ମା ବାଇ ତାଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ମା ତାଙ୍କର ମଙ୍ଗଳ ଦାନ କରୁଛନ୍ତି, ମା ତାଙ୍କର ମଙ୍ଗଳ କରନ୍ତୁ।
ଗାଇସ୍, ସେଇଠି ମାଙ୍କ ମନ୍ଦିର। ଆଉ ସେତେବେଳେ କିଛି ଏଇଭଳିଆ ଜାମ୍ ଅଛି, ଆଗକୁ ବି ଜୋର ଜାମ୍ ରହିବ। ତ ମୁଁ ବର୍ତ୍ତମାନ ସେ ପାଖକୁ ଯିବି, ଆସିଲେ ଦର୍ଶନ ସାରିକି ଆସିଲା ପରେ ଆପଣଙ୍କୁ ଆଉ କିଛି ଦେଖେଇବି।
ଯେଉଁ ଭାଇମାନେ ଚୁଟି ପକାଇବା ପାଇଁ ଆସିଛନ୍ତି,
ଭାଇମାନେ, ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ କିଛି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର।
କୌଶଲା ବୈକୁଣ୍ଠ ସାହୁ ସେ ବାବୁ ମାଇଙ୍କୁ 50 ଟଙ୍କା ଦାନ କରୁଛନ୍ତି, ମା ତାଙ୍କର ମଙ୍ଗଳ।
ଅରୁଣ ଦେହୁରୀ ସେ ବାବୁ ମା ବାଇଙ୍କୁ 50 ଟଙ୍କା ଦାନ କରିଛନ୍ତି। ମା ବାଇ ତାଙ୍କର ମଙ୍ଗଳ କରନ୍ତୁ।
ଯୋଗୀ ପଥର ସେ ବାବୁ ମାଇଙ୍କୁ 100 ଟଙ୍କା ଦାନ କରୁଛନ୍ତି, ମା ତାଙ୍କର ମଙ୍ଗଳ କରନ୍ତୁ।
ମିତା।
ଦେଖିପାରୁଥିବେ, ସେ ଆଡ଼େ ମଧ୍ୟ ଭିଡ଼ ଲାଗିଛି ଆଉ ଏପଟେ ସାଇଡ଼ରେ ମଧ୍ୟ ସେ ଆଡ଼େ ଭିଡ଼ ଲାଗିଛି। ଆଉ କ'ଣ କହିବି?
ବି ପ୍ରତୀକ ପ୍ରଧାନ, କୃଷ୍ଣପୁର, ସେ ମା ବାଣୀକି 100 ଟଙ୍କା ଦାନ କରନ୍ତି। ମା ବାଣୀ ତାଙ୍କର ମଙ୍ଗଳ କରନ୍ତୁ।
ରାସ୍ତାରେ ଗୋଟିଏ ଚାବି ପଡ଼ିଯାଇଥିଲା,
ତ ଭାଇମାନେ, ଆଗ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ମନ୍ଦିର, ତ ପାଖରେ ଏଇ ମିନି ପାର୍କ ଗୁଡ଼ିକ ଥିଲା ଆଉ ଏଇ ପାର୍କରେ ମଧ୍ୟ ବହୁତ ଏନ୍ଜୟ କରିଛି ମୁଁ ଆସିକି। ଆଉ ତାପରେ ଏବେ ସେଇ ଆଡ଼େ ବଡ଼ ହେଇଯାଇଛି। ତ ଏଇଠି ଥିଲା ଆଗ ବାଘ ଭାଲୁ ଏମିତି, ଆଉ ଏବେ ତ ସେଇ ଉପର ଆଡ଼େ ହେଇଯାଇଛି ସବୁ। ତ ଭାଇମାନେ, ଉପର ସାଇଡ଼ରୁ ପାର୍କ ଦେଖିବା ପାଇଁ କିଛି ଏଇ ଟାଇପ୍ର। ସେଇଠି ଦେଖ କେତେ ଛୁଆ ଅଛନ୍ତି ଆଉ ୱାଟର କରାହେଇଛି। ତ ପାର୍କଟି ବଢ଼ିଆ ଲାଗୁଛି ନା କୁହନ୍ତୁ ଟିକେ? ତ ଗାଇସ୍, ଚାଲ ଏବେ ମଝି ଆଡ଼େ ଯିବା। Let's go. एक दिन प्यार, दूसरे दिन।
ହଁ, ଯେଉଁ ଭାଇମାନେ ଚୁଟି ପକାଇବା ପାଇଁ ଅଛନ୍ତି, ସେ ଭାଇମାନେ ଆସି ସୂଚନା କେନ୍ଦ୍ର ପାଖରେ
ଯୋଗ ନାହିଁ, 20 ଟଙ୍କା ମା ତାର ମଙ୍ଗଳ କରନ୍ତୁ।
ଚୁଟି ପକାଇ ପାରିବେ ନାହିଁ।
ସରପା ରବି ନାୟକ, ସେ ବାବୁ ମା ବାଣୀକୁ 20 ଟଙ୍କା ଦାନ କରିଛନ୍ତି। ମା ବାଣୀ ତାଙ୍କର ମଙ୍ଗଳ କରନ୍ତୁ।
ଭାଇମାନେ, ଏପଟେ ଖାଇବା ସୁବିଧା ହେଇଛି, ପ୍ରସାଦ।
ପ୍ରସାଦ ସେବନ କରିପାରିନାହାନ୍ତି, ତାର ପାର୍ଶ୍ୱରେ କରାଯାଇଥିବା ଅତିରିକ୍ତ ପ୍ରସାଦ ବଣ୍ଟନ କେନ୍ଦ୍ରରେ ଆପଣ ପ୍ରସାଦ ସେବନ କରିପାରିବେ। ଯଥାଶୀଘ୍ର ବିତରଣ କେନ୍ଦ୍ରକୁ ପ୍ରସାଦ ଯୋଗାଇ ଦିଅନ୍ତୁ। ପ୍ରସାଦ ଯୋଗାଇବା ଦାୟିତ୍ୱରେ ଥିବା ସମସ୍ତ
ଫଙ୍କସନ୍ ସାର୍ ସେଇ ଉପର ପଟେ ହେଉଛି, ତ ସେଇ ଉପର ପଟେ ହେଉଛି। ଫେମସ୍ ଫେମସ୍ ଲୋକମାନେ ବି ଆସନ୍ତି ଇଆଡ଼େ। ତ ଭାଇମାନେ, ଏଇଟା ହେଉଛି ବାଘଧରିକୁ ଯିବା ପାଇଁ ରାସ୍ତା। ତ ସେଇପଟେ ହିଁ ଅଛି ୱାଟରଫଲ୍, ଆହୁରି ସୁନ୍ଦର ସୁନ୍ଦର ଜାଗା ସେଇପଟେ ହିଁ ଅଛି। ଆଉ ଏଇଠି ହେଉଛି ଜଗନ୍ନାଥ ମନ୍ଦିର। ଏଇଟା ଆଗ ଗୋଲାପ ପାର୍କ ଥିଲା ଏଇଠି।
ରାସ୍ତାଟି ବାଘ ଧରି ଗୋଟେ ଯାଉଛନ୍ତି। ଆଉ ସେଇଠି ଗୋଟେ ମଠ ଅଛି ଆଉ ତା ତଳେ ୱାଟରଫଲ୍।
ରଞ୍ଜି।
ପଥରଟା କେତେ ଖାଇ ସରିଲା ନା ପୁରା।
ନାହିଁ ନା।
ତ ଭାଇମାନେ, ଏଇ ୱାଟରଫଲ୍ଟି ଏବେ ବନା ହେଇଛି, ରିସେଣ୍ଟ କିଛି ମାସ ହେଇଛି। ଆଉ ଏଇ ୱାଟରଫଲ୍ ପାଇଁ ବହୁତ ସାରା ଲୋକ ଆସନ୍ତି ଏବେ ଏଠିକି। ଆଗ ତ ଏତେ ଆସୁନଥିଲେ, ଏବେ ବହୁତ ଆସୁଛନ୍ତି।
ପଥରଟା ପୁରା ଖାଇସାରିଲା।
ତ ଗାଇଜ, ଏବେ ୱାଟରଫଲ୍ରୁ ଆସୁ ରିଟର୍ନ, ଏବେ ଚାଲନ୍ତୁ ଯିବା ୱାଟରଫଲ୍ ଉପରକୁ ଆଉ ସେଇଠୁ କିଛି ଭିଉ ଦେଖିବା କେମିତି ଆସୁଛି କ'ଣ। ଭାଇମାନେ, ତଳୁ ଯୋଉ ୱାଟରଫଲ୍ଟି ଦେଖିଲେ ସେଇଟା ହେଉଛି ଏଇ ୱାଟରଫଲ୍। ଆଉ ସେଇଟା କିଛି ଏଇଟା ହେଉଛି ଏକ କୃତ୍ରିମ ୱାଟରଫଲ୍, ଯିଏକି ପ୍ରାକୃତିକ ନାହିଁ। ତ ପାଣି ଆଣା ହେଇଛି ଆଉ ପାଣି ଗଲା ପରେ ଯାଇକି ସେଇଠି ୱାଟରଫଲ୍ ନାଁରେ ନାମିତ।
ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗୁଛି। ତା ଜରିଆରେ ଆମକୁ ବି ମଧ୍ୟ ମୋଟିଭେସନ୍ ମିଳିଯିବ ଯେ ନୂଆ ଭିଡ଼ିଓ ବନେଇବା ପାଇଁ।